Learners, welcome back to my channel. So I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ଡିସ୍କସ୍ କରିବା ଲରେନ୍ସ କୋହଲବର୍ଗଙ୍କ ମୋରାଲ ଡେଭଲପମେଣ୍ଟ। ସୋ ଷ୍ଟାର୍ଟ କରିବା। Lawrence Kohlberg's theory of moral development proposes that individuals progress through six stages of moral reasoning, which are grouped into three levels: pre-conventional, conventional and post-conventional. The theory suggests that moral thinking evolves from a focus on self interest and avoiding punishment to a more complex understanding of social contracts and universal ethical principles. So, Lawrence କୋହଲବର୍ଗଙ୍କ theory ଅଛି କ'ଣ ନା ମୋରାଲ ଡେଭଲପମେଣ୍ଟ। ଆପଣଙ୍କର ଓଷ୍ଟେଟ୍, OTET, CTET ଏସବୁ ଏକ୍ଜାମ୍ସରେ ଆପଣଙ୍କର ପଚାରିଦେବ ଯେ ମୋରାଲ ଡେଭଲପମେଣ୍ଟ ଥିଓରି କାହାର, ଠିକ୍ ଅଛି? ସେଠି ବହୁତ ସାରା ଅପସନ୍ ଥିବ, ତ ଆପଣ ମନେ ରଖିବେ ଯେ କୋହଲବର୍ଗର ଥିଓରି ହେଉଛି ମୋରାଲ ଡେଭଲପମେଣ୍ଟ, ଠିକ୍ ଅଛି? ସୋ ସେ କ'ଣ ପ୍ରପୋଜ୍ କରିଥିଲେ that ଇଣ୍ଡିଭିଜୁଆଲର ଯେ ପ୍ରୋଗ୍ରେସଟା ଅଛି ନା, ସେଟା ଛଅଟା ଷ୍ଟେଜ୍ ଯାଇକି ହୁଏ, ଠିକ୍ ଅଛି? ଆଉ ସେଇ ଯେ ଛଅଟା ଷ୍ଟେଜ୍ ଅଛି ନା, ତାକୁ ଆମେ ତିନିଟା ଲେଭେଲରେ ଆମେ ଗ୍ରୁପ୍ କରିଦେଇଛୁ। କ'ଣ ତିନିଟା ଲେଭେଲ୍? ପ୍ରି କନଭେନ୍ସନାଲ୍, କନଭେନ୍ସନାଲ୍ ଆଉ ପୋଷ୍ଟ କନଭେନ୍ସନାଲ୍। ଏଇଟା ବି ମନେ ରଖିବେ, ତିନିଟା ଲେଭେଲ୍ ଅଛି ଆଉ ଛଅଟା ଷ୍ଟେଜେସ୍ ଅଛି। ଆଉ କୋହଲବର୍ଗଙ୍କ ଥିଓରି କ'ଣ ନା ମୋରାଲ ଡେଭଲପମେଣ୍ଟ। ଏଇଟା ହେଉଛି ସର୍ଟ ସର୍ଟ ମନେ ରଖିବା, ହେଲା? ସୋ ଏ ଥିଓରି କ'ଣ ସଜେଷ୍ଟ କରୁଛି ଯେ ମୋରାଲ ଥିଙ୍କିଂ ଇଭଲ୍ଭ ହୁଏ from a focus on self interest ଆଉ ଯେତେବେଳେ ଆମେ ପନିସମେଣ୍ଟକୁ ଆଭଏଡ଼ କରୁ, ଠିକ୍ ଅଛି? ସୋ ଲେଭେଲ୍ସ ଆଉ ଷ୍ଟେଜେସ୍ କ'ଣ ଅଛି ଦେଖିବା। ଫାର୍ଷ୍ଟ ଅଛି ପ୍ରି କନଭେନ୍ସନାଲ୍ ମୋରାଲିଟି। ଆର ଫୋକସ୍ କ'ଣ ନା individual based on avoiding punishment and gaining rewards. Stage ୱାନ୍ରେ ଅଛି ଆପଣଙ୍କ obedience and punishment. Moral reasoning is based on the consequences of action such as punishment. Stage 2 ରେ ଅଛି ଆପଣଙ୍କ self interest. Actions are justified by what is best for the individual with a focus on personal gain. ଠିକ୍ ଅଛି? ଦେନ୍ ଆସିଲା ଆପଣଙ୍କ କନଭେନ୍ସନାଲ ମୋରାଲିଟି। ସୋ ଆର ଫୋକସ୍ କ'ଣ ନା society based on conforming to social norms ଆଉ ଲସ୍। ଷ୍ଟେଜ୍ ଥ୍ରୀରେ ଆପଣଙ୍କ ଆସିଲା interpersonal accord and conformity. Individuals focus on maintaining good relationships and meeting the expectation of others. So ଏଇଟା ହେଉଛି ଷ୍ଟେଜ୍ ଥ୍ରୀରେ ଇଣ୍ଡିଭିଜୁଆଲ୍ସ କାହା ଉପରେ ଫୋକସ୍ କରନ୍ତି? ଗୁଡ୍ ରିଲେସନ୍ କେମିତି ରଖିବେ, କେମିତି ଅନ୍ୟଙ୍କର ଏକ୍ସପେକ୍ଟେସନ୍କୁ ଫୁଲଫିଲ୍ କରିବେ, ଠିକ୍ ଅଛି? ଆଉ ଆପଣଙ୍କ ଷ୍ଟେଜ୍ ଫୋର୍ରେ କ'ଣ ଅଛି? Authority and social order. So morality is based on upholding laws and social order to maintain functional society. ତାପରେ ଆସିଲା ପୋଷ୍ଟ କନଭେନ୍ସନାଲ ମୋରାଲିଟି। ଫୋକସ୍ କରେ universal principles based on a personal set of ethics. Stage five ଆସିଲା ସୋସିଆଲ କଣ୍ଟ୍ରାକ୍ଟ। ଷ୍ଟେଜ୍ ସିକ୍ସ ହେଉଛି ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ୍ସ, ଠିକ୍ ଅଛି? ସୋ ଷ୍ଟେଜ୍ ଫାଇଭରେ ଆପଣ କ'ଣ ନା individuals understand that laws are social contracts that can be changed for the greater good with an emphasis on individual rights. Stage ସିକ୍ସରେ ଅଛି ଆପଣଙ୍କ universal ethical principles. Morality is based on abstract reasoning using universal principles of justice, equality and human dignity. And କ'ଣ, this stage is considered the highest level of moral development and not all people reach it. ତାପରେ ଆପଣଙ୍କ ଆସିଲା 20 MCQs କୋହଲବର୍ଗ ଥିଓରି ଉପରେ। So who develop the moral development theory? ଦେଖ, ଏଠି ଅଛି ପିଆଜେଟ୍ ଅଛି, ଏରିକ୍ସନ୍ ଅଛି, ଭାଇଗୋଟ୍ସକି ଅଛି, କୋହଲବର୍ଗ ଅଛି। ମୁଁ ଆପଣଙ୍କୁ କହୁଥିଲି ଏବେ। ସୋ ଏଇଟା ମନେ ରଖିବେ, ମୋରାଲ ଡେଭଲପମେଣ୍ଟ ଥିଓରି ହେଉଛି ବାଇ କୋହଲବର୍ଗ। କେତେଟା ଷ୍ଟେଜେସ୍ ଅଛି କୋହଲବର୍ଗ ଥିଓରିରେ? ଛଅଟା ଷ୍ଟେଜେସ୍, ଠିକ୍ ଅଛି? ଲେଭେଲ୍ ପଚାରିଲେ ତିନିଟା ଲେଭେଲ୍ କେଉଁଟା? ପ୍ରି କନଭେନ୍ସନାଲ, କନଭେନ୍ସନାଲ ଆଉ ପୋଷ୍ଟ କନଭେନ୍ସନାଲ। ଆଉ ଯଦି ପଚାରିବ ଷ୍ଟେଜେସ୍, ତାହେଲେ ଛଅଟା ଷ୍ଟେଜେସ୍ ଅଛି, ହେଲା? Stage 1, 2, 3, 4, 5, 6. So first ଷ୍ଟେଜ୍ଟା କ'ଣ ପଢ଼ିକି ଆସିଲେ ଆମେ? ଓବିଡିଏନ୍ସ ଆଉ ପନିଶମେଣ୍ଟ ଓରିଏଣ୍ଟେସନ୍, ରାଇଟ୍? ଆଚ୍ଛା, so in which stage do individual seek approval from others? କେଉଁ ଷ୍ଟେଜ୍ରେ? ଷ୍ଟେଜ୍ ଥ୍ରୀରେ, ଠିକ୍ ଅଛି? ଷ୍ଟେଜ୍ ଥ୍ରୀ ଦେଖିବା। ଦେଖ, ଯେଉଁଟା ଆମେ ପଢ଼ିକି ଆସିଲେ, ଯେଉଁଟା ଇଣ୍ଡିଭିଜୁଆଲ ଫୋକସ୍ କରେ maintaining good relationship, meeting the expectation of others, ଠିକ୍ ଅଛି? ସେଇ ଷ୍ଟେଜ୍ ଥ୍ରୀଟା। ଆଚ୍ଛା, କେଉଁ ଷ୍ଟେଜ୍ ହେଉଛି characterized by law and order? କେଉଁଟା? ଯେଉଁଟା ଆମେ ପଢ଼ିକି ଆସିଲେ, ଷ୍ଟେଜ୍ ଫୋର୍, ଓକେ।
କେଉଁ ଷ୍ଟେଜ୍ରେ ଇଣ୍ଡିଭିଜୁଆଲ ପ୍ରାୟୋରିଟାଇଜ୍ କରେ ସୋସିଆଲ କଣ୍ଟ୍ରାକ୍ଟ ଆଉ ଇଣ୍ଡିଭିଜୁଆଲ ରାଇଟ୍ସ? କେଉଁଟା? ଷ୍ଟେଜ୍ 5। ଏଇଟା ଆପଣ ମନେ ରଖିବେ, ହେଲା। ଦେନ୍ ଆପଣଙ୍କ ଆସିଲା highest stage of moral development. କେଉଁଟା ହାଇଏଷ୍ଟ ଷ୍ଟେଜ୍? ଷ୍ଟେଜ୍ 6, ଠିକ୍ ଅଛି। କୋହଲବର୍ଗ ଥିଓରି କାହା ଉପରେ ଫୋକସ୍ କରେ? ଯେହେତୁ ମୋରାଲ ଡେଭଲପମେଣ୍ଟ ଅଛି ତ moral reasoning, right? According to Kohlberg, moral development is influenced by both environment ଆଉ heredity. At which stage do individuals follow rules to avoid punishment? Stage 1. ଠିକ୍ ଅଛି। ଇଣ୍ଡିଭିଜୁଆଲ୍ସ ମାନେ ରୁଲ୍ସ ଫଲୋ କରିବେ ତାକି ତାଙ୍କୁ ପନିଶମେଣ୍ଟ ନ ମିଳୁ। The instrumental relativist orientation is part of which stage? Stage 2. Kohlberg stages are sequential and invariant. ଆଚ୍ଛା, which stage is characterized by universal ethical principles? 6. Kohlberg used which method to study moral development? କୋଉ method? ଯେହେତୁ moral development ଅଛି, ତାଠୁ ରିଲେଟେଡ୍ ଥିବ ତ moral dilemmas. The good boy, good girl orientation କୋଉ ପାର୍ଟରେ? Stage 3. କୋଉ ଷ୍ଟେଜ୍ରେ individual prioritize maintaining social order? Stage 4. Kohlberg's theory has been criticized କ'ଣ ପାଇଁ? Being too focused on justice. According to Kohlberg, most adults are at which stage? କୋଉ ଷ୍ଟେଜ୍ରେ ଥାନ୍ତି? ଷ୍ଟେଜ୍ 4. ଆଚ୍ଛା, ଷ୍ଟେଜ୍ 4ରେ କ'ଣ ଅଛି ଦେଖିବା। Stage 4, authority of social order. Morality is based on upholding laws and social order to maintain a functional society. ତ ମେନଲି ମୁଁ ଆପଣଙ୍କୁ କହିବି, ଆପଣ କେମିତି ମନେ ରଖିବେ। ଷ୍ଟେଜ୍ 1 ଆପଣ ଦେଖନ୍ତୁ, ଆପଣ ଏତିକି ମନେ ରଖିଲେ କି କୋହଲବର୍ଗ ଥିଓରି ଅଛି ମୋରାଲ ଡେଭଲପମେଣ୍ଟ, ଠିକ୍ ଅଛି। ତିନିଟା ଲେଭେଲ୍ ଅଛି, ଛଅଟା ଷ୍ଟେଜ୍ ଅଛି, ଏତିକି ମନେ ରଖିଲେ। ତାପରେ ଆପଣ କ'ଣ ମନେ ରଖିବେ ଯେ ପ୍ରି କନଭେନ୍ସନାଲରେ ଯେ ଦୁଇଟା ଷ୍ଟେଜ୍ ଅଛି, ଫାର୍ଷ୍ଟ ହେଉଛି ଓବିଡିଏନ୍ସ ପନିଶମେଣ୍ଟ, ସେକେଣ୍ଡ ହେଉଛି ସେଲ୍ଫ ଇଣ୍ଟରେଷ୍ଟ, ଏଇଟା ମନେ ରହିଲା। ଦେନ୍ କନଭେନ୍ସନାଲରେ ମନେ ରଖିବେ ଥ୍ରୀଟା ହେଉଛି ଆପଣଙ୍କର ଇଣ୍ଟରପର୍ସନାଲ ଏକର୍ଡ଼ ଆଉ କନଫର୍ମିଟି, ମାନେ ମେନଲି ରିଲେସନ୍ ଉପରେ, ଠିକ୍ ଅଛି। ଆଉ ଷ୍ଟେଜ୍ 4ଟା ହେଉଛି ଆପଣଙ୍କ ଅଥରିଟି ଆଉ ସୋସିଆଲ ଅର୍ଡ଼ର, ଏଇଟା ଆପଣ ମନେ ରଖିବେ। ଷ୍ଟେଜ୍ 4ରେ ଅଥରିଟି ଆଉ ସୋସିଆଲ ଅର୍ଡ଼ର ଉପରେ ଅଛି। ତାପରେ ଦେଖନ୍ତୁ, ପୋଷ୍ଟ କନଭେନ୍ସନାଲରେ ଆପଣ ଷ୍ଟେଜ୍ 5 ମନେ ରଖିବେ, ସୋସିଆଲ କଣ୍ଟ୍ରାକ୍ଟ ଅଛି। ଷ୍ଟେଜ୍ 6 ହେଉଛି ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ୍। ଏଇ ଯେ ଛଅଟା ଷ୍ଟେଜ୍ ଅଛି ନା, ସେଇ ପ୍ରତ୍ୟେକଟା ଷ୍ଟେଜ୍ରେ କ'ଣ କ'ଣ ହେଉଛି ସେଇଟା ଆପଣ ଯଦି ପ୍ରପର୍ ମନେ ରଖିଦେବେ, ଏଠାରେ ଯାହା ବି କ୍ୱେଶ୍ଚନ୍ ପଡ଼ିବ ଆପଣ ଆରାମସେ କରିଦେଇ ପାରିବେ, ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର 19, stage 2 is characterized by instrumental exchange. Last question, Kohlberg's theory emphasize କାହା ଉପରେ ଏମ୍ଫାସାଇଜ୍ କରୁଛି? Moral reasoning.